କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ବଡ଼ ଦାଣ୍ଡରୁ, ରଥ ସାମ୍ନାରୁ ଏବଂ ଘୋଡ଼ା ଗୁଡ଼ିକଙ୍କ ପାଖରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛି, ପତିତପାବନଙ୍କ ନେତ ଦୃଶ୍ୟମାନ ହେଉଛି ଏ ବଡ଼ ଦାଣ୍ଡରୁ। ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ଦାଣ୍ଡ ଚଳଚଞ୍ଚଳ, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ରଥରେ ଲାଗିଲେଣି ସିଂହାସନ ପ୍ରଭା ଏବଂ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ, ବୋଧେ କିଛି ସମୟ ପରେ ଆଜ୍ଞାମାଳ ବିଜେ ହେବେ ଏବଂ ଆଜ୍ଞାମାଳ ବିଜେ ପରେ ପୁଣି ରଥ ଯାଇକି ଲାଗିବେ ସିଂହ ଦ୍ୱାରରେ। କିନ୍ତୁ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ଜାଣିନେବା କଣ ରହିଛି ତାଙ୍କର ଅନୁଭବର କଥା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କହିବେ ମା?
ଶାନ୍ତି, ବଡ଼କସ୍ବା, ବାଲେଶ୍ୱର।
ଆଚ୍ଛା, କଣ ଅନୁଭୂତି ଅଛି?
ବହୁତ ଅଛି ମୋର ଦୁଃଖର କାହାଣୀ। ଜଗତରନାଥ ଜଗନ୍ନାଥ ମୋତେ ରଖିଛନ୍ତି ହେଲା। ମୋର 30 ବର୍ଷ ପୁଅ ଗୋଟେ ଚାଲିଗଲା। ମୋତେ କାଳିଆ ଠାକୁର କହିଲେ, ମା ତୁ ସରକ ଦୁଃଖ କରନା, ମୁଁ ଅଛି ପରା। ମୋ ମୁଣ୍ଡରେ ହାତ ବୋଲେ, ମୋର ଆଉ କେହି ନାହିଁ। ଗୋଟେ ଧର୍ମ ପୁଅ କରିଛି ନିଟନ ପରିକି, ସେ ବ୍ରାହ୍ମଣ ଛୁଆ, ସେ ମୋର ଦେଖା ଚାହାଁ କରେ। ଆଉ ସେ ଦୁଃଖ କଥା କହିପାରିବିନି, ବହୁତ କଥା ହେଲା। ଆଉ ଜଗତର ନାଥ ଜଗନ୍ନାଥ ଅଛନ୍ତି, ମୋତେ ଏଇଠି ବଡ଼ ଦେଉଳକୁ ଘିନି ଆସନ୍ତି ପ୍ରତି ମାସ ଥରେ ଲେଖା। ଆଉ ମୋ ମାନେ ଗାଁ ଭୂଇଁ ଦେଶ ରାଜ୍ୟ ସମସ୍ତେ ବି ମୋତେ ଭଲ ପାଆନ୍ତି। ଆଉ ଠାକୁର ମାନେ ଯଦି ମୋତେ ନ ଚାହୁଁଥାନ୍ତେ, ମୁଁ ଆଜି ବଡ଼ ଦାଣ୍ଡରେ ଠିଆ ହେଇଥାନ୍ତିନି।
ଆପଣଙ୍କ ନାଁ କଣ କହିଲେ?
ଶାନ୍ତି।
ଶାନ୍ତି। ମହାପ୍ରଭୁଙ୍କ ଦୟାରୁ ପିତାମାତା ନାଁ ଦେଇଦେଲେ କେମିତି ଶାନ୍ତି, କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କ କି ଲୀଳା, ଜୀବନ ସାରା ତାଙ୍କୁ ଅଶାନ୍ତିରେ ରଖିଦେଇଥିଲେ। ଆଉ ନୁହଁ, କେତେ ବର୍ଷର ପୁଅଟି ହେଇଥିଲା?
30 ବର୍ଷରପୁଅଚାଲିଗଲା ଆଜି 20 ମସିହାରେ, ଆଜି 4 ବର୍ଷ ହେଲା, 5।
ଆଜିକି 4 ବର୍ଷ। କଣ ହେଇଥିଲା କଣ ତାର?
ରାତିରେ ଶୋଇଥିଲା, ହଠାତ୍ ଚାଲିଗଲା। ହଠାତ୍ ରାତିରେ ଶୋଇଥିଲା, କିଛି ହେଇଗଲା, ଚାଲିଗଲା।
ହଠାତ୍ ରାତିରେ ଶୋଇଥିଲା, ଚାଲିଗଲା।
ପାସ୍ କରିଥିଲା, ବିଏସସି ପାସ୍ କରିଥିଲା।
ବିଏସସି ପାସ୍ କରିଥିଲା। ତାହେଲେ ଆପଣ ଚିନ୍ତା କରନ୍ତୁ ଏ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା, ରାତିରେ ଖାଇ ପିଇକି ଶୋଇଥିବ, ଖାଇ ପିଇକି ଶୋଇଥିଲା।
ହଁ, ଖାଇ ଖୁଆଇକି ଶୋଇଥିଲା ହେଲା। ତାପରେ ମୋର ଗୋଟେ ବ୍ରାହ୍ମଣ ଛୁଆକୁ ପାଳିଛି।
ନାଇଁ, ସିଏ ତ ଯାହାକୁ ବ୍ରାହ୍ମଣ ଛୁଆଙ୍କୁ ପାଳ, କ୍ଷତ୍ରିୟ ଛୁଆଙ୍କୁ ପାଳ, ଯୋଉ ଛୁଆଙ୍କୁ ପାଳୁଛ ପାଳ, ଯୋଉ ଛୁଆଟିକୁ ମହାପ୍ରଭୁ ରାତିରେ ଖାଇବା ପିଇବାକୁ ଦେଇକି ଶୁଆଇକି ସକାଳୁ ନେଇ ପଳେଇଲେ, ତାଙ୍କୁ କଣ କହିଲ?
କିଛି ମୁଁ ସେତେବେଳେ ମାନେ ମୋ ଜୀବନ ହଳିଦିଆ ଭିତରେ ଥିନି ହେଲା। ମୋତେ କହିଲେ, ତୁ ଯାହା ନେବି ତୋ ଭାଗ୍ୟରେ ନା, ମାନେ ଯାହା ନେବି ତାକୁ ରଖିପାରିନି, ଅବହେଳା ହେଇଗଲା। ମୁଁ ତୋ ପାଇଁ ଅଛି ସବୁବେଳେ, ମୁଁ ରହିଛି, ରହିମି ହେଲା। ମୋ ପାଖରେ ମୋ ମୁଣ୍ଡରେ ହାତ ବୋଲିକି କହିଛି, କାଳିଆ ମୁଁ ତୋ ପାଇଁ, ତୁ ବଞ୍ଚିଥିବା ଯେ ତ ମୁଁ ତୋ ପାଖରେ ରହିମି। କିନ୍ତୁ ମୋତେ ଚାହିଁଛି ଜଗା, ମୋତେ ଦେଖୁଛି ଜଗା, ମୁଁ ସବୁବେଳେ ବି ଜଗାକୁ ଦେଖେ ମୋତେ।
ତମର କେତୋଟି ପୁଅ ମା?
ମୋର ଆଉ କେହି ନାହିଁ, ସେ ଗୋଟିଏ ପୁଅ।
ସେଇ ଗୋଟିଏବୋଲିପୁଅ?
ସେ ଗୋଟିଏ ପୁଅ, ବାପ ମା ନାହିଁ, ଭାଇମାନେ ଅଛନ୍ତି ଅଲଗା ଅଲଗା, ମୁଁ ଏକା ଅଛି। ମୋର ଆଉ କେହି ନାହିଁ, ମୋର ଆଉ କେହି ନାହିଁ। ମୋ ସ୍ୱାମୀ ଛାଡ଼ି ଦେଇଥିଲେ 30 ବର୍ଷ ହେଲା। ମୁଁ ଆଜି ଛୁଆକୁ ମୁଁ ପାଳିଥିନି, 30 ବର୍ଷର ପୁଅ ଚାଲିଯାଇଛି। ସେଇ ପୁଅକୁ ଯାଇକି 3 2 ବର୍ଷ ବିଏସସି ପାସ୍ କରିକି ଥିଲା ସେ ଛୁଆ।
ଧନ୍ୟରେ ନନ୍ଦିଘୋଷ ରଥ, ଧନ୍ୟ ତ ପତିତପାବନ ଯାତ୍ରା। ତୁ ପତିତପାବନ ଯାତ୍ରା କରିବୁ, ଘର ଘର ନାଦରେ ନନ୍ଦିଘୋଷ ରଥକୁ ଗଡେଇବୁ ବଡ଼ ଦାଣ୍ଡରେ, କିନ୍ତୁ ମୋ ଦାଣ୍ଡ ପୁରା ଖାଲି। 30 ବର୍ଷର ଛୁଆକୁ ନେଇଯାଉଛୁ, ଆଉ ପୁଣି ଆଶ୍ୱାସନା ଦେଇଯାଉଛୁ, ଯାହାକୁ ଯିଏ ମୋର ମୁଁ ତାକୁ ନେଇଗଲି। ବାସ୍ତବରେ ଏଇଆ ହିଁ ବୁଝିବାକୁ ପଡ଼ିବ। ତାଙ୍କ ମାୟା ତ ଅପରମ୍ପାର, ତାଙ୍କ ଲୀଳା ତାକୁ କେହି ବର୍ଣ୍ଣନା କରିପାରିବେନି। ଯାହା ହଉ, ମାଙ୍କ ମନ ବୁଝି ଯାଇଛି। ଆଉ ମହାପ୍ରଭୁ, ତେବେ ଆଜିଠାରୁ ଏଇ ମହାପ୍ରଭୁ ତମର ପୁଅ।
ଏଇ ପୁଅ ମୋର ଆଣନ୍ତି, ପ୍ରତି ମାସ ଘିନି ଆସନ୍ତି। କାନ୍ଦିନେ ମତେ କହିବେ ତୁ, ମୁଁ ଯେତେ ଥର କାନ୍ଦେ ସେତେ ଥର ଘିନି ଆସେ। ଆଉ ଯିଏ ପୁଅକୁ କରିଥିଲି ପୁଅ, ସିଏ ବି ପୁଅ ବି ଆସେନି ଆଜି କେତେ 4 ମାସ ହେଲା। ମୁଁ ସବୁବେଳେ କାନ୍ଦେ, ସିଏ ବି ମୋର ହେଲାନି। କାଳିଆ ମତେ ରଖିଛୁ କେନେ ବଡ଼ଦାଣ୍ଡରେ, ମତେ ମାରିଦିନନି, ମୋ ଘରେ ମାରିଦେ, ମୁଁ ରାତି ବେଲାକୁ ମରିକି ପଡ଼ିଥାଏ। ଯାହା ହେଲେ ବି କାଳିଆକୁ ମୁଁ ତୋତେ ମାରିବେ, ମୁଁ ତୋତେ ବହୁତ ଭଲ ପାଏ।
ତେବେ ମହାପ୍ରଭୁଙ୍କ ପାଖକୁ ଏମିତି ପ୍ରତି ମାସରେ ଥରେ ଲେଖା ଆସୁଛି?
ହଁ, ଆସୁଛି।
ହଉ, ମହାପ୍ରଭୁ ତ ଏଭଳି ଦୁଃଖ ଦେଇଛନ୍ତି, କଣ ମହାପ୍ରଭୁ ତାଙ୍କ ପାଖକୁ ନେଲା ଭଳି, କାରଣ ଯାହାକୁ ଭଗବାନ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ଦେଖେ ସବୁବେଳେ, ରାତି ଦିନ 24 ଘଣ୍ଟା ପ୍ରାର୍ଥନା ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖେ।
ମହାପ୍ରଭୁଙ୍କ ଉପରେ ଏମିତି ଭରସା ରଖିଥାଅ, ଆଗକୁ କଣ ହଉଛି ଲୀଳାମୟଙ୍କ ଲୀଳା ତାଙ୍କୁ ହିଁ ଜଣା। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିବେ?
ମଧୁସ୍ମିତା ଆଚାର୍ଯ୍ୟ।
ମଧୁସ୍ମିତା ଆଚାର୍ଯ୍ୟ, କୋଉଠି ଆସିଛନ୍ତି?
ପୁରୀ ଘର।
ଘର ପୁରୀ, କୋଉ ଜାଗା?
ଆମର ସାଗର ପଡ଼ିଆ।
ସାଗର ପଡ଼ିଆ, ଲୋକନାଥ ରୋଡ, ସାଗର ପଡ଼ିଆ। ମା, ବର୍ତ୍ତମାନ ତିନି ରଥ ତ ମଣ୍ଡଣୀ ସରିଲେଣି, ଆଉ ଟିକେ ପରେ ଆଜ୍ଞାମାଳ ବିଜେ। କଣ ଆଜ୍ଞାମାଳ ବିଜେ ଦେଖିବାକୁ ଆସିଥିଲେ ନା କଣ କାମ ଥିଲା ବଜାରରେ?
ନା, ଆମେ ଆସିଥିଲୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ପାଇଁ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଆଚ୍ଛା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆସିଥିଲେ, ଯାହା ହଉ ଭଲ କଥା। ତେଣୁ ସ୍ୱଚ୍ଛ ରହିବା ହିଁ ଆମର ସବୁଠୁ ନିହାତି ଆବଶ୍ୟକ। କଣ ଅଛି ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ ଅନୁଭୂତି କଣ ଅଛି?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥ ସବୁବେଳେ ମୋତେ ରକ୍ଷା କରିଛନ୍ତି। ଯେତେବେଳେ ବି ତାଙ୍କ ମୁହଁ ଚାହିଁକି ଯାଇଛି, ସବୁ କାମ ହେଇଛି। ଆଉ ଗୋଟେ ଥର ଏମିତି ହେଇଥିଲା ଯେ ମୁଁ ସବୁବେଳେ ଯାଏ, ମୋର ମାନେ ଟ୍ରେନିଂ ପାଇଁ ଯାଏ, କମ୍ପ୍ୟୁଟର ଟ୍ରେନିଂ ପାଇଁ କଟକ ଯାଏ। କଟକ ବସରେ ସବୁବେଳେ ଯାଏ। ସେଦିନ ମୋର ଯିବାକୁ ଥିଲା ଆମର ରସୁଲଗଡ଼ ଯାଏଁ ଯିବାର ଥିଲା। ମୁଁ କହିଲି କଟକ ବସରେ ଗଲେ ଆଉ ଶୀଘ୍ର ଯିବି ଭାରି। କିନ୍ତୁ କଟକ ବସରେ ଗଲି, କାହିଁ ମୋତେ ମନକୁ ସେଠି ଜଗନ୍ନାଥଙ୍କ ଫଟୋ ଦେଖିଲିନି। ମୁଁ କହିଲି ମୋତେ ଭଲ ଲାଗିଲାନି। ମୁଁ କହିଲି ଜଗନ୍ନାଥଙ୍କ ଫଟୋ ନାହିଁ, ଇଏ କି ବସ ଏଇଟା? ତେଣୁ ମୁଁ ଓହ୍ଲେଇ ଆଇଲି। ମୁଁ ଭୁବନେଶ୍ୱର ବସ୍ ଦେଖିଲି, ମୁଁ କହିଲି ଭୁବନେଶ୍ୱର ବସରେ ଆଜି ଯିବି। ସେଠି ଜଗନ୍ନାଥ ବସିଥିଲେ। ସେଇଠୁ ଆମେ ଯାଇଛୁ, ସେ କଟକ ବସ୍ ଆଗରେ ଗଲା ଭାରି ସ୍ପିଡ଼ରେ, ଆମେ ପଛ ବସରେ ଗଲାବେଳକୁ ସେ ଆଗରେ ଗଲାବେଳକୁ ସେ ଗାଡ଼ିଟି ଆକ୍ସିଡେଣ୍ଟ ହେଇକି ପଡ଼ିଛି। ମାନେ ଛିନଛତ୍ର, ମାନେ ସବୁ ଲୋକ ମାନେ ପଡ଼ିଛନ୍ତି। ମୋର ଏପଟେ ଏକ୍ଜାମ୍ ଟାଇମ୍ ହେଇଗଲାଣି। ମୁଁ କହିଲି ଏ ତ ମାନେ ବନ୍ଦ କରିବା ଅବସ୍ଥା ହେଇଗଲାଣି। ସେଇଠୁ ମୁଁ ନିଜେ ଗଲି, ଆହୁରି 2-3 ଜଣ ମୋ ସହିତ ଗଲେ ଲୋକ। କହିଲେ ଆଉ ମୁଁ ସେଇଠୁ କହିଲି ନାଇଁ ନାଇଁ, ଯେଉଁମାନେ ଆହତ ହେଇଛନ୍ତି ଆଙ୍କୁ ଆମ ସହିତ ପଠେଇ ଦିଅନ୍ତୁ, ଆମେ ଆଗ ହସ୍ପିଟାଲରେ ସେମାନଙ୍କୁ ଛାଡ଼ିଦେବୁ। ସେଇଠୁ ସେମାନଙ୍କୁ ସବୁ ଆମ ବସରେ ସବୁ ନେଇକିରି ଆଣିକି ବସେଇଲୁ। ବସେଇଲା ପରେ ଆଗ ଷ୍ଟପେଜ ଥିଲା ଆମର ସାକ୍ଷୀଗୋପାଳ ହସ୍ପିଟାଲ, ସେଠି ନେଇକିରି ଆମେ ସେମାନଙ୍କୁ ଛାଡ଼ିଲୁ। ତାପରେ ଯାଉ ଆମ ବସଟି ଚାଲିଗଲା। ଆଉ ପରୀକ୍ଷା ଯାହା ହଉ ମୁଁ ସେଦିନ ଟାଇମରେ ଦେଇପାରିଲି ଜଗନ୍ନାଥଙ୍କ କୃପାରୁ।
ପରୀକ୍ଷା ଟାଇମରେ ଦେଇପାରିଲି। ତାପରେ କଣ ମନ ହେଲା, ଜଗନ୍ନାଥଙ୍କ ଫଟୋ ଦେଖିବାକୁ ମିଳୁନି, ମୁଁ ଯିବିନି। ଇଏ ମହାପ୍ରଭୁ ଏମିତି ଗୋଟେ ଲୀଳା କଲେ, ଓହ୍ଲେଇ ଦେଲେ ସେ ବସରୁ, ଆଗକୁ ପରୀକ୍ଷା ଅଛି ଭାବିକିରି। ବିଚିତ୍ର ଲୀଳା ଇଏ ଠାକୁରଙ୍କର। ତାପରେ
ମୁଁ ବି ଯଦି ସେ ବସରେ ଯାଇଥାନ୍ତି, ମୋର ବି ସେମିତି ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ ମାନେ ପରୀକ୍ଷା ବି
କଣ ହେଇଥାନ୍ତା? ଆଉ ଯୋଉଠି ଗୋଟେ ଆକସ୍ମିକ ଦୁର୍ଘଟଣା ଘଟୁଛି, ତାପରେ କଣ ହଉଛି?
ଜଗନ୍ନାଥ ମହାପ୍ରଭୁ ମତେ ରକ୍ଷା କଲେ ସେଦିନ। ଆଉ
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆଉ କାହାକୁ ଧରନ୍ତୁନି। ସେଇ ଗୋଟେ ମାନେ ଗୋଟେ ଭଗବାନ ଆମର, ତାଙ୍କୁ ହିଁ ଯଦି ଆପଣ ଧରିକି ରଖିବେ ଆପଣଙ୍କୁ ସବୁ ଜିନିଷ ମିଳିବ, ଆଉ କାହାକୁ ଧରିବାକୁ ପଡ଼ିବ ନାହିଁ।
ଜଣେ ହିଁ ଏକମାତ୍ର ସାହା ଭରସା ଜଗତର ନାଥ ଜଗନ୍ନାଥ, ତାଙ୍କୁ ହିଁ ଭରସା କରିଥାନ୍ତୁ ନିଶ୍ଚିତ ଭାବରେ। ଯାହା ହଉ, ଏବେ କଣ କରୁଛନ୍ତି?
ବର୍ତ୍ତମାନ ମୁଁ ଅଛି ସ୍ୱେଚ୍ଛାସେବୀ ଅଛି ପ୍ରତିଶ୍ରୁତି ପରିବାରରେ।
ଏବେ ସ୍ୱେଚ୍ଛାସେବୀ ପରିବାରରେ, ସ୍ୱେଚ୍ଛାସେବୀ ସଂଗଠନରେ ଯୋଗ ଦେଇଛନ୍ତି, ଇଏ ଗୋଟେ ଭଲ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ସକାଳ ହେଲା ମାନେ ଆଗ ଜୟ ଜଗନ୍ନାଥ ଟିଭି ଲାଗେ, ଆଉ ପୁରା 12ଟା 12:30 1 ଯାଏଁ ଲାଗିଥିବ ଯେ ପର୍ଯ୍ୟନ୍ତ। ଆଉ ଏକାଦଶୀ ଦିନ ତ ଦୀପ ଉଠିଲା ପରେ ହିଁ ବନ୍ଦ କରୁ, ସେ ରାତି 1 ହଉ 2ଟା ହଉ।
ଏକାଦଶୀ ଦିନ ମହାଦୀପ ଦେଖିଲା ପରେ ହିଁ ଟିଭି ବନ୍ଦ ହବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ମୋ ଜଗନ୍ନାଥ ପ୍ରଭୁ, ହରି ବୋଲ।
ହରି ବୋଲ। କୋଉଠୁ ଆସିଛ ମଉସା?
ଆଜ୍ଞା, ମୁଁ ହେଉଛି ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା। ମୋ ନାଁ ହେଉଛି ବେଣୁଧର ମଲ୍ଲିକ।
ବେଣୁଧର ମଲ୍ଲିକ, ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା। ଏରସମା, ଏରସମା ପାଖରେ କୋଉ ଜାଗା, ଗାଁ ନାଁ କଣ?
ଏରସମା ଜପା ପଲ୍ଲୀକଣ୍ଟା। ଏରସମା ଜପା ପଲ୍ଲୀକଣ୍ଟା।
ପଲ୍ଲୀକନ୍ତା, ଆଚ୍ଛା ଆଚ୍ଛା। ସେଠି କୁଞ୍ଜକୋଠି?
ଆଜ୍ଞା, କୁଞ୍ଜକୋଠି, କୁଞ୍ଜକୋଠି ପାଖରେ ଆମ ଘର।
ଆଚ୍ଛା, ଇଏ ଅନ୍ଧାରୀ ପଦ। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି କଣ ଆଜ୍ଞା କହିବି, ମୁଁ ଆଖିରେ ଧୈର୍ଯ୍ୟ ରହୁନି।
ମୁଁ କହିପାରୁନି। ମୋର ଗୋଟିଏ ସାନ ପୁଅଟିଏ, 3 ବର୍ଷ ହେଲା ଆଜକୁ। ମୋ ପଖାଳ ଭାତ ବଢ଼ା ହେଇଛି ଖାଉଥିଲା, ଗୋଟେ ଟେବୁଲ ଫ୍ୟାନ୍ ଲାଗିଥିଲା। ମୋତେ କହିଲା, ମୁଁ କହିଲି ବାପା ଟିକେ ସାଢ଼କୁ ଘୁଞ୍ଚେଇ ଦଉନୁ ସେ ଫ୍ୟାନ୍ଟା ନିପା, ସେଣୁ ଗୁରୁବାର ହେଇଥିଲା, ଧୁଆ ହେଇଛି। ମୁଁ କହିଲି ଇଏ କରିବା, ସାଢ଼କୁ ଟିକେ ଘୁଞ୍ଚେଇ ଦେ ଶୁଖିଲା ଜାଗାକୁ। ଯେତେବେଳେ ଶୁଖିଲା ଜାଗା ଘୁଞ୍ଚେଇଛି, ଧରିଦେଲା ହାତକୁ।
ଆରେ ମତେ କାଇଁ ପେଲୁଛ?
ହାତକୁ ଧରିଦେଲା। ହାତକୁ ଧରିଲା ପରେ ଆଉ ମୁଁ ହାତ ଛଡ଼େଇଲି, ମୋ ହାତ ବି ଆଉ ଛାଡ଼ିଲାନି। ମୋ ହାତ ବି ନାଖିକି ରହିଲା ଭଳିଆ ରହିଲା। ମୁଁ ଖାଲି ଛାଟି ପିଟି ହିଁ ଆଣିକି ଆସିଲି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ପୂଜିଥିଲି, କ'ଣ ମୋତେ ଏଇଆ ଦେବୁ ଶେଷକୁ? ରଥ ଗଢ଼ୁଛୁ, ଠାକୁର ଜଗନ୍ନାଥଙ୍କୁ ପୂଜୁଛୁ, ଆଉ ଲାଷ୍ଟକୁ ମୋତେ ଏଇଆ କଲୁ ପୁରା। ଆଉ ତାଠି କିଛି ନଥିଲା, ଆଖି ବୁଜିକିରି ପଡ଼ିଗଲା, କିଛି ନାହିଁ ତାଠି, ନିଶ୍ୱାସ ଆଉ ଫେରିଲାନି। ମୋର ଗୋଟେ ସ୍ମରଣ ଶକ୍ତି ହେଲା, ସେ ପ୍ଲକକୁ ଯାଇ ଟାଣିଦେଲି। ଟାଣିଦେଲା ପରେ ଟିକେ ଜଣେ ଆମ ପଡ଼ୋଶ ସେରେ କ୍ଷୀର ଆଣିକି ଗରମ କ୍ଷୀର ଦେଲା ପିଇବାକୁ। ସେ ପିଇବାରୁ ଟିକେ ଆମେ ତାକୁ ଆମ୍ବୁଲାନ୍ସରେ ନେଇ ପଳେଇଲି ଏରସମା। 3 ଦିନ ରହିଲା, ସାଲାଇନ୍ ଫାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା, ତାପରେ ଟିକେ ସୁସ୍ଥ ହେଇକିରି ଆସିଲା। ମୁଁ କହିଲି ହେ ଜଗନ୍ନାଥ, ମୁଁ କହିଲି ଆପଣଙ୍କୁ ପୂଜିଥିଲି, ମୋତେ ଏଇଆ କରିବୁ ବୋଲି।
ମହାପ୍ରଭୁ ରକ୍ଷା କରିଦେଲେ, ମହାପ୍ରଭୁଙ୍କର ଅପାର ଦୟା।
ମହା ମହା ବିପଦରୁ ରକ୍ଷା,
ମହା ମହା ବିପଦରୁ ମହାପ୍ରଭୁ ରକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ମୋ ନାଁ ହେଉଛି ରମ୍ୟ ରଞ୍ଜନ ମହାନ୍ତି। ଜୟ ଜଗନ୍ନାଥ। ମୋ ନାଁ ହେଉଛି ରମ୍ୟ ରଞ୍ଜନ ମହାନ୍ତି।
କୋଉଠୁ ଆସିଛନ୍ତି?
ଆମେ ଯାଜପୁର।
ଯାଜପୁରରୁ ଆସିଛନ୍ତି। କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ କହିବି ଆଜ୍ଞା, ଆର ବର୍ଷ ଏଇ ବାହୁଡ଼ାରେ ମୁଁ ଯେତେବେଳେ ଆସିବା ପାଇଁ ମନ କଲି ପୁରୀକି, ସେତେବେଳେ ମୋ ଗୋଡ଼ଟା ବହୁତ ଖରାପ ଥିଲା। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ବହୁତ କଷ୍ଟରେ ଆସି ମୁଁ ଯେତେବେଳେ ଠାକୁରଙ୍କ ରଥ ଦଉଡ଼ି ଧରିଦେଇ, ତାପରେ ମୋ ଗୋଡ଼ଟି ବି ବହୁତ ଭଲ ହେଇଗଲା। ମୁଁ ଭଲରେ ତାପରେ ମୁଁ ଭଲ ଚଲାବୁଲା କରିପାରିଲି।
କେବେର ଘଟଣା ଇଏ?
ଏଇଟା ଆର ବର୍ଷର ଘଟଣା। ମୁଁ ନନ୍ଦିଘୋଷ ରଥ ଟଣାରୁ ଆସିବି ବୋଲି ଗୁଣ୍ଡିଚାରେ ଆସିପାରିଲି ନାହିଁ, କିନ୍ତୁ ବହୁତ କଷ୍ଟରେ ବାହୁଡ଼ାରେ ଜଗନ୍ନାଥଙ୍କ ଡୋରି ନାଗିଲା, ମୁଁ ଆସିଲି। ଆସିଲା ପରେ ମୋ ଗୋଡ଼ରେ ଏଇ ଶିରଟା କଟି ଯାଇଥିଲା, ସେଟା ମାନେ ଫୁଲା ରହୁଥିଲା, ତଥାପି ମାନେ ଚାଲି ହେଉନଥିଲା ଭଲସେ। ଆଜି ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣିଲା ପରେ ମୋର ତାପରେ ପୁରା ଠାକୁରଙ୍କ ଦୟାରୁ
ସୁସ୍ଥ ହେଲେ ଆପଣ। ଯାହା ହଉ, କେବେର? ଆର ବର୍ଷର କଥା। କେତେ ଦିନ ପର୍ଯ୍ୟନ୍ତ ଇଏ ଗୋଡ଼ ଯନ୍ତ୍ରଣା ରହିଲେ?
ଗୋଡ଼ ଯନ୍ତ୍ରଣା 6-7 ମାସ ରହିଥିଲି। ତାପରେ ମାନେ ତାପରେ 2-4 ମାସ ପରେ ଡକ୍ଟର କହୁଥିଲେ ଯେ ଅପରେସନ ହେବ ବୋଲି, କିନ୍ତୁ ଅପରେସନ ହେଇନଥିଲା, ସେଟା ଭଲ ହେଇଯାଇଥିଲା। ତାପରେ MRI କଲା ପରେ ରିପୋର୍ଟ ଭଲ ଆସିଥିଲା, ଆଉ ଅପରେସନ କରିବାକୁ ପଡ଼ିନଥିଲା।
ଆଉ ଅପରେସନ କରିବାକୁ ପଡ଼ିଲାନି। ଶିର କଟି ଯାଇଥିଲା, ଗୋଡ଼ ଶିର କଟି ଯାଇଥିଲା ବୋଲି କିଏ କହିଲା?
ଟେଣ୍ଡନଟା କଟି ଯାଇଥିଲା ଆଜ୍ଞା।
ସେ ଆପେ ଆପେ ମହାପ୍ରଭୁଙ୍କ ଦୟାରୁ
ନା, ଟେଣ୍ଡନଟା ଜଏଣ୍ଟ ହେଇଯାଇଥିଲା, କିନ୍ତୁ ଡକ୍ଟର କହିଲେ ମାନେ ଯେହେତୁ ଟିକେ ପ୍ରୋବ୍ଲେମ ଅଛି ଇଏ ହବ, କିନ୍ତୁ ତାପରେ ଭଲ ହେଇଯାଇଥିଲା, ଚାଲି ବୁଲା ହେଇପାରୁଛି, ଆଜି ପର୍ଯ୍ୟନ୍ତ ବି କିଛି ଅସୁବିଧା ହେଇନାହିଁ। ମୁଁ ଭାବୁଛି ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୋର ଭଲ ହେଇଛି ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଜଗନ୍ନାଥ,
କାହିଁକିନା ମୁଁ ନହେଲେ ଚାଲି ପାରିନଥାନ୍ତି, ମୋର ଯୋଉ ଭଳିଆ ସିଚୁଏସନ ଥିଲା ମୁଁ ବି ଭଲସେ ଚାଲି ପାରିନଥାନ୍ତି।
କଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ବହୁ ମାତ୍ରାରେ ଆସି ଜଗନ୍ନାଥଙ୍କ ରଥ ଟାଣି ନନ୍ଦିଘୋଷକୁ ଭଲ ଭାବରେ ସୁରୁଖୁରୁରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ମୋବାଇଲରେ ଦେଖେ, ସବସ୍କ୍ରାଇବ କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ସାରେ ଭୋଗ ଧରିଛନ୍ତି ବୋଧେ ହାତରେ? ହଁ, ଏମିତି ଥାଉ, ଏମିତି ଧରିଥାନ୍ତୁ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ମୁଁ ତାଲଚେରରୁ ଆସିଛି।
ଆପଣ ତାଲଚେରରୁ ଆସିଛନ୍ତି। ଆଚ୍ଛା, ନାଁ କଣ?
ଗିରିଶ ଚନ୍ଦ୍ର ବିଶ୍ୱାଳ ମୋ ନାଁ, ଗିରିଶ ଚନ୍ଦ୍ର ବିଶ୍ୱାଳ।
ଗିରିଶ ଚନ୍ଦ୍ର ବିଶ୍ୱାଳ ସାର୍, କଣ ଅନୁଭୂତି ଅଛି?
ମୋର ତ ଅନେକ ଅନୁଭୂତି। ମୁଁ 15 ବର୍ଷ ହେଲା ମୁଁ ରଥଯାତ୍ରାକୁ ଆସେ। ଗୋଟେ ଥର ବହୁତ ଗହଳି ହେଇଥିଲା।
ଆଜି ତ ରଥଯାତ୍ରା ପୂର୍ବ ଦିନ ପଳେଇ ଆସିଛନ୍ତି। ସବୁଦିନ ରଥଯାତ୍ରା ଦିନ ଆସନ୍ତି ନା ପୂର୍ବ ଦିନ ଆସନ୍ତି?
ସବୁ ଥର ରଥଯାତ୍ରା ପୂର୍ବ ଦିନ ଆସେ, କାହିଁକି ନା ଏଇ ଯୋଉ ରଥଯାତ୍ରାର ଯୋଉ ସବୁ ଇଏର ଧର୍ମର ଲୋକମାନଙ୍କର ସମାଗମ ହେଇଥାଏ, ତ ଏଇଟା ଗୋଟେ ଆମର ଅନୁଭୂତି ପାଇଁ ବୋଲି ଆମେ ଆସିଥାଉ।
ଆଜି ତିନି ରଥ ମଣ୍ଡଣୀ ହେଇସାରିଲେଣି, ସିଂହାସନ ଲାଗି ସାରିଲାଣି, ଆଉ ଟିକେ ପରେ ଆଜ୍ଞାମାଳ ଆସିବ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଏକ୍ସାଇଟେଡ୍, ମାନେ ପୁରା ନିଜକୁ ଗୋଟେ ବହୁତ ଧନ୍ୟ ମନେ ହେଉଛି ଯେ ଏସବୁ ଟା ମାନେ ତ ଏତେ ଏକ୍ସାଇଟେଡ୍ ଯେ କିଛି କହି ହେଉନି, ମାନେ ଏତେ ଆମେ ଜଗନ୍ନାଥଙ୍କର ପ୍ରେମରେ। ତେଣୁ
ଏଠି ତିନି ରଙ୍ଗର ଘୋଡ଼ା ଅଛି, ଗୋଟେ ଧଳା, ଗୋଟେ କଳା, ଗୋଟେ ନାଲି। କୋଉ ଘୋଡ଼ାଟା ନେବେ?
ମୁଁ ତ କଳା ଘୋଡ଼ାକୁ ପସନ୍ଦ କରେ।
କଳା ଘୋଡ଼ାକୁ ନେବେ? କଳା ଘୋଡ଼ା ନେଲେ ଚଳିଯିବ, କାରଣ ଜଗନ୍ନାଥଙ୍କ ଘୋଡ଼ା, ବଳଭଦ୍ର ଘୋଡ଼ା, ଏ ବଳଭଦ୍ର ଘୋଡ଼ା ନା କଳା ଘୋଡ଼ା ପସନ୍ଦ, କିନ୍ତୁ କଳା ରଙ୍ଗ ଆପଣଙ୍କ କାହିଁ ଏତେ ପସନ୍ଦ?
କଳା ତ ପସନ୍ଦ ଥାଏ, ସେ ଜଗନ୍ନାଥଙ୍କ ପାଇଁ କଳାଟା ପସନ୍ଦ ଥାଏ।
ଆରେ ଆମ ଠାକୁର କାଳିଆ, ଆଉ କଳା ରଙ୍ଗ ପସନ୍ଦ ହବନି କେମିତି? ତାହେଲେ କଳା ଘୋଡ଼ାଟା ନେଇଯିବେ। ଆଚ୍ଛା ହଉ, ଏଠି ପୁଣି ରଥଯାତ୍ରା କେମିତି କଣ ହବ?
ରଥଯାତ୍ରା ବହୁତ ବଢିଆ ହବ ଏ ବର୍ଷ ତ, ସେ ଯୋଉ ପରିକ୍ରମା ହେଇଯାଇଛି ବହୁତ ଭଲ ହେଇଛି।
6 ଟଙ୍କାର ଯଦି ଘୋଡ଼ାଟି ନେବେ, 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ବ୍ୟବସ୍ଥା କରିପାରିବେ?
ନାଇଁ, ସେ ଜଗନ୍ନାଥଙ୍କ ତ ଆଶୀର୍ବାଦ ଥିଲେ ହେଇପାରିବ।
ତାହେଲେ ଯାଆନ୍ତୁ, ଆପଣଙ୍କର ଗୋଟେ କାଳିଆ ବୁଲେଟଟା ଆସିବ ୟା ପରେ ଆଡୁ ଗଲା ପରେ।
ସାର୍, ଆଜ୍ଞା, ଜୟ ଜଗନ୍ନାଥ।
ଆମ ଘୋଡ଼ା ଆଉ କଣ, ତାଙ୍କ ଘୋଡ଼ା ସିନା କାଠ ଘୋଡ଼ା, ମହାପ୍ରଭୁ ଆମକୁ ଦେଇଛନ୍ତି ଭଲ ଘୋଡ଼ା। ଆଚ୍ଛା, କଣ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି। ଥରେ ମୁଁ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲି, ସେ ଦର୍ଶନ ଭିତରେ ବହୁତ ଗହଳି ଥାଏ, ତ ମୁଁ ଯିବା ପାଇଁ ଇଚ୍ଛୁକ ନଥିଲି। ତ ଗହଳି ଭିତରେ ଗଲାବେଳେ ତ ମୁଁ କେମିତି ଗଲି ମୁଁ ଜାଣିପାରିଲିନି। ମୋ ସାଇଡ଼ରେ କିଛି ଗହଳି ନଥିଲା, ଡାଇରେକ୍ଟ ମୁଁ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିଲି। ସେଇଟା ଗୋଟେ ବଡ଼ ଅନୁଭୂତି। ତ ୟାର ପରେ ପ୍ରତିବର୍ଷ ତ 21 ବର୍ଷ ହେଲାଣି ମୁଁ ରଥଯାତ୍ରାକୁ ଆସୁଛି।
21 ବର୍ଷ ହେଲାଣି ପ୍ରତିବର୍ଷ ରଥଯାତ୍ରାକୁ ଆସୁଛନ୍ତି। ଆପଣ କଣ କରନ୍ତି?
ମୁଁ MCL service କରେ। MCL ସେଠି ପ୍ରତିବର୍ଷ। କିନ୍ତୁ ଗତ ବର୍ଷ ମୋର ଗୋଟେ ବଡ଼ ଅନୁଭୂତି ଯେ ମୋର ଗୋଡ଼ ପାରାଲାଇଜ୍ ହେଇଯାଇଥିଲା, ତ ମୁଁ ଆସିବାର ବହୁତ ଅସମ୍ଭବ ଥିଲା, ଆସିପାରିବିନି ବୋଲି ଭାବି ପାରୁଥିଲି। କିନ୍ତୁ କେମିତି ଆସିଲି ମୁଁ ଜାଣିନି, କିନ୍ତୁ ପହଞ୍ଚିକି ଠାକୁରଙ୍କୁ ଭଲସେ ଦର୍ଶନ କଲି। ମୁଁ ବି ଆପେ ଆପେ ବଡ଼ଦାଣ୍ଡରେ ଚାଲିପାରିଲି, ଆଗରୁ ଚାଲି ପାରୁନଥିଲି, ବଡ଼ଦାଣ୍ଡରେ ମୁଁ ଚାଲିପାରିଲି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଯାଅ, ଆଜି କଣ ଆରମ୍ଭରୁ ମହାପ୍ରଭୁଙ୍କ ଯାହା ଅନେକ ରୋଗର ନିରାକରଣ ମହାପ୍ରଭୁଙ୍କ ପାଖରେ ଅଛି। ଯୋଉ ରୋଗକୁ କେହି ସୁଧାରି ପାରନ୍ତିନି, ଏଠି ମହାପ୍ରଭୁ କେବଳ ଅଛନ୍ତି ସେ ରୋଗକୁ ନିରାକରଣ କରିବା ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ। ଜୟ ଜଗନ୍ନାଥ ଟିଭି ପାଇଁ ତ ଆମେ ତ ପ୍ରତିଦିନ ସକାଳ 5:30ଟାରୁ ଜୟ ଜଗନ୍ନାଥ ଚ୍ୟାନେଲ ଆମର ଲାଗିଯାଏ ଥାଏ। ଦିନ ବେଳା ବି ମଝିରେ ମଝିରେ ଲାଗିଥାଏ, ସନ୍ଧ୍ୟାବେଳେ ଲାଗେ। ଆମର ମ୍ୟାକ୍ସିମମ୍ ଦିନର 24 ଘଣ୍ଟାରୁ ଆମେ ଦିନ ବେଳାର କମ୍ ସେ କମ୍ 3-4 ଘଣ୍ଟା କଣ୍ଟିନ୍ୟୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଚାଲେ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ଆମେ ବି ଆମର ଆଧ୍ୟାତ୍ମିକ ଚେତନାଟା ଟିକେ ଆମର ବଢ଼ିଯାଇଛି। ଆଉ ଆମର ସେଇଥିପାଇଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ଓଡ଼ିଶାର ବି ସେଇ ଚେତନାଟା ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ବଢ଼ିଯାଇଛି।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଜଗନ୍ନାଥ ଏମିତି କି ସମସ୍ତଙ୍କର ତ ଜଗନ୍ନାଥ ଆଉ ବାର୍ତ୍ତା କହିଲେ ସେ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ଆଉ ଆମର ଓଡ଼ିଶା, ଭାରତ, ସମସ୍ତ ସମଗ୍ର ପୃଥିବୀକୁ ସୁସ୍ଥରେ ରଖନ୍ତୁ। ମୋର ଏଇଟା ହେଉଛି ନିବେଦନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା କେମିତି ଅଛନ୍ତି?
ବହୁତ ଭଲ ଅଛି।
କୋଉଠୁ ଆସିଛନ୍ତି?
ଆମେ ଖୋର୍ଦ୍ଧାରୁ ଆସିଛୁ। ଆମ ଘର ବି ଏଇଠି ପୁରୀରେ। ଆମେ ସବୁ ବର୍ଷ ରଥଯାତ୍ରାକୁ ଯେମିତି ବି ହେଲେ ଆମେ
ଘର ତ ପୁରୀରେ, ଖୋର୍ଦ୍ଧାରୁ କାହିଁ ଆସିଲେ?
ଖୋର୍ଦ୍ଧାରେ ଅଛୁ, ଆମ କର୍ମସ୍ଥଳ ସେଠି।
ଓ, ଖୋର୍ଦ୍ଧା କର୍ମସ୍ଥଳ କୋଉ ଜାଗାରେ?
ପ୍ରପର ଖୋର୍ଦ୍ଧା।
ପ୍ରପର ଖୋର୍ଦ୍ଧା ଟାଉନରେ। ଘର ପୁରୀ କୋଉ ଜାଗା?
ଘର ଏଇଠି ମାଉସୀ ମା ମନ୍ଦିର ପାଖରେ।
ମାଉସୀ ମା ମନ୍ଦିର ପାଖରେ, ମାନେ ଆମର ଅର୍ଦ୍ଧାଶନି ମା ଯୋଉ ତାଙ୍କରି ଘର, ଯୋଉ ବଳଗଣ୍ଡି।
ଆଜ୍ଞା। ସ୍ନିଗ୍ଧା ସ୍ୱରୂପା ଦାସ।
ସ୍ନିଗ୍ଧା ସ୍ୱରୂପା ଦାସ, SSD, ଭଲ ନାଁ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଆକ୍ଚୁଆଲି ଚଷମା ପିନ୍ଧେ, କିନ୍ତୁ ଗୋଟେ ଥର ମୁଁ ଚଷମା ଆଣିବାକୁ ଭୁଲି ଯାଇଥିଲି। ମୁଁ କହିଲି ଭୁଲି ତ ଯାଇଛି, ଆଉ କେମିତି ମୁଁ ଦେଖିବି, ତ ଜମା ଦେଖିପାରିବିନି।
କୋଉଠି କାହାକୁ ଦେଖିବେ ଦେଖିଥାନ୍ତେ?
ଠାକୁରଙ୍କୁ।
ରଥ ଉପରେ ନା ମନ୍ଦିରରେ? ମନ୍ଦିରରେ। ଆଚ୍ଛା, ଆମେ ମାନେ ଜଗନ୍ନାଥ ମନ୍ଦିର।
କିନ୍ତୁ ମାନେ ଟୋଟାଲି କିଛି କୁଆଡ଼େ ଦେଖାଯାଉନି, କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ଗଲି ମତେ ଠାକୁର ପୁରା ପରିଷ୍କାର ଦେଖାଗଲେ। ତ ସେଇଟା ଗୋଟେ ଭଲ ଅନୁଭୂତି।
ମିରାକଲ ହେଇଗଲା। ମାନେ ଯୋଉଠି ଆମେ ବିନା ଚଷମାରେ କିଛି ଦେଖିପାରୁନେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଗଲା ବେଳକୁ ସେଠି ଚଷମାର ଆବଶ୍ୟକ ପଡିନି, ମହାପ୍ରଭୁ ଦେଖା ଦେଇଛନ୍ତି। ଆଉ ୟାଠୁ ଭଳି ବଡ ଭାଗ୍ୟର କଥା ବି କଣ ଥାଇପାରେ? ଆଉ ନୁହଁ, ଆମେ ଏମିତି ସାଧାରଣ ପଢିଲା ବେଳକୁ ଏ କଣ ଲେଖା ହେଇଛି, ଚଷମା ଏମିତି ରଖିକି ବେଳ ପଡ଼ିଲେ ଚଷମା ଏମିତି ରଖିବାକୁ ରଖିକିରି ପଡେ, କିନ୍ତୁ ଦେଖିଲା ବେଳକୁ ମହାପ୍ରଭୁ ପୁଣି କେତେ ଦୂରରେ ଅଛନ୍ତି।
ବହୁତ ଦୂରରେ ଅଛନ୍ତି।
ଆଚ୍ଛା, କେମିତି କଣ ହେଲା କୁହନ୍ତୁ?
ବହୁତ ସୁନ୍ଦର ଭାବରେ ଦର୍ଶନ କଲି।
ତାପରେ ପୁଣି ଆସିଲୁ।
କେବେର ଘଟଣା ଇଏ?
ପ୍ରାୟ 2 ବର୍ଷ ତଳର ଘଟଣା ହବ।
ପ୍ରାୟ 2 ବର୍ଷ ତଳର ଘଟଣା। ଏବେ ଆଉ ଗଲେ ଚଷମା ନେଇକି ଯାଉଛନ୍ତି?
ଏବେ ମୁଁ ସବୁବେଳେ ଚଷମା ନେଇକି ଯାଉଛି।
ଆଚ୍ଛା, ତାହେଲେ ଆପଣ କର୍ମକ୍ଷେତ୍ର ଆପଣ ନିଜେ ଅଛନ୍ତି ଖୋର୍ଦ୍ଧାରେ ନା ସାର୍ ଅଛନ୍ତି?
ଆମେ ସମସ୍ତେ ଫ୍ୟାମିଲି ପୁରା ଖୋର୍ଦ୍ଧାରେ ଅଛୁ। ସାର୍ ଜବ୍ କରିଛନ୍ତି ସଏଲ କନଜରଭେସନ ଡିପାର୍ଟମେଣ୍ଟରେ, ମୁଁ ଟିଚରସିପ୍ କରେ।
ଆପଣ ବି ଟିଚରସିପ୍ କରନ୍ତି? ସାରେ ପୁଣି ମ୍ୟାଡାମ ସମସ୍ତେ ଜବରେ। ପଇସା ପତ୍ର କୋଉଠି କଣ ରଖାରଖି କରିବେ? ଖୁସିର କଥା, ମା ଲକ୍ଷ୍ମୀ ଯୋଉଠି ବରଦାୟକ ହେଇଛନ୍ତି, ଆଉ ସେଥିରେ କଣ ଚିନ୍ତା ଅଛି?
ଭଗବାନଙ୍କର କୃପା।
ଆପଣଙ୍କର ଜବ୍ କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି।
6 ବର୍ଷ। କୋଉ ସ୍କୁଲରେ ଅଛନ୍ତି ସେଠି?
ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ଅଛି ଜଟନୀରେ, କାର୍ମେଲ ଇଂଲିଶ ମିଡିୟମ ସ୍କୁଲ।
ଜଟନୀ ମାନେ ଖୋର୍ଦ୍ଧାରୁ 6 କିଲୋମିଟର?
ହଁ, 10 କିଲୋମିଟର ପାଖାପାଖି ହବ।
ଅପ୍ ଆଣ୍ଡ ଡାଉନ କରିବାକୁ କୋଉ school?
ଅପ୍ ଆଣ୍ଡ ଡାଉନ୍ କରିବା। Carmel English medium school.
Carmel English medium school, ଏ ଜାଭିୟର ପାଖାପାଖି ସେ ରୋଡରେ ହରିବାନା ଛକ ପାଖରେ ନାଇଁ?
ଆପଣ ସେଇ ପାଖାପାଖି।
ଆଚ୍ଛା ହଉ, ତେବେ 6 ବର୍ଷ ଶିକ୍ଷକତ୍ୱ କରିବା ଭିତରେ କଣ ଅନୁଭବ କରିଛନ୍ତି?
ନାଇଁ, ଶିକ୍ଷକତା କରିବା ଭିତରେ ବହୁତ କିଛି ଅନୁଭବ କରୁଛି। ବହୁତ ପ୍ରକାରର ପିଲା ଆସନ୍ତି ପଢିବାକୁ, ସମସ୍ତେ ତ ଗୋଟେ ଟାଇପର ନୁହନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତ ସମସ୍ତଙ୍କ ସାଙ୍ଗରେ ମାନେ ସକାଳୁ ଉଠିକି ଏଇଆ ଭାବେ ମୁଁ ଆଜି ସମସ୍ତଙ୍କୁ ଯେମିତି ଖୁସିରେ ସମସ୍ତେ ପାଠ ପଢିକି ଯିବେ, କିଛି ନା କିଛି ଗ୍ରହଣ କରିବେ। ଯେହେତୁ ସେମାନେ ସ୍କୁଲକୁ ଆସୁଛନ୍ତି, ନିହାତି ଭାବରେ କିଛି ପରିମାଣର ବିଦ୍ୟା ଗ୍ରହଣ କରିବେ ଯିବେ। ତ ସେଇ ହିସାବରେ ସବୁ କିଛି ମ୍ୟାନେଜ କରିବାକୁ ପଡେ।
ପିଲାଙ୍କୁ ଦେଖିଲେ ଭାରି ଖୁସି ଲାଗେ। ପିଲାମାନଙ୍କର ପାଠ ପଢା, ପିଲାମାନଙ୍କର ଚପଳ ମତି, ପିଲାମାନଙ୍କର ଯୋଉ ନଖ ମାନେ ନୋକ ଝୋକ, ଏଗୁଡାକ ଦେଖିଲେ ଭାରି ଭଲ ଲାଗେ। ଆଉ ଆମ ସେତେବେଳେ ପିଲାମାନଙ୍କର ଟିକେ ଦୁଷ୍ଟାମି, ଟିକେ ଚଗଲାମି, ଆଉ ଏଗୁଡ଼ିକ ଦେଖିଲେ ଆମ ପିଲାବେଳ କଥା ସବୁ ମନେ ପଡିଯାଏ।
ଯେତେ ଟେନସନରେ ଥିଲେ ବି ତାଙ୍କ ସାଙ୍ଗରେ ମିଶିଲେ, ତାଙ୍କ ସାଙ୍ଗରେ କଥା ହେଲେ ମାନେ ପୁରା ସବୁ ଟେନସନ ପଳାଏ। ଯାହାହେଲେ ବି ପିଲା ହଉଛନ୍ତି ଭଗବାନଙ୍କର ଅନ୍ୟ ରୂପ।
ଆଜ୍ଞା।
ତ
ତାପରେ ବାସ୍ତବରେ ମଣିଷ ଗଢା କାରଖାନା ହଉଛି ବିଦ୍ୟାଳୟ, ଆଉ ସେଇଠି ମଣିଷମାନଙ୍କୁ କୁମ୍ଭାର ସିନା ମାଠିଆ ଗଢ଼ନ୍ତି, ଅନ୍ୟମାନେ କିଛି ବି ଗଢ଼ନ୍ତି, ନିର୍ଜୀବକୁ ସଜୀବ, ଇଏ ସଜୀବକୁ ଆହୁରି ସଜୀବ କରିଥାନ୍ତି, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ବହୁ ଉର୍ଦ୍ଧ୍ୱରେ ଗୁରୁ, ମାତା ପିତା, ଇଏ ତିନି ଜଣଙ୍କର ସ୍ଥାନ ବୋଧହୁଏ ଭଗବାନଙ୍କ ଠାରୁ ମଧ୍ୟ ଭଗବାନ କହନ୍ତି ମୋ ଠାରୁ ଗୁରୁ ଆହୁରି ଉର୍ଦ୍ଧ୍ୱରେ। ତେବେ ଯାହା ହଉ, କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ନିହାତି ଭାବରେ ସମସ୍ତେ ଆସନ୍ତୁ। ଯେଉଁମାନେ ବି ନ ଆସିପାରୁଛନ୍ତି ଏତେ ଗହଳିରେ, ଟିଭିରେ ପୁରା ଟେଲିକାଷ୍ଟ ହଉଛି, ସମସ୍ତେ ବସିକି ଦେଖନ୍ତୁ ଆଉ ଶ୍ରଦ୍ଧା ରେ ଭଗବାନଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ଭାବରେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଏବେ କାଲି ରଥଯାତ୍ରା, ପୁରୀରେ ରହିବେ ନା ଖୋର୍ଦ୍ଧା ଯିବେ?
କାଲି ଆମେ ଅଛୁ ପୁରୀରେ, ଆମେ ସୋମବାର ଦିନ ବି ଅଛୁ, ମଙ୍ଗଳବାର ଦିନ ଯିବୁ।
କାଲି ରବିବାର ଅଛନ୍ତି, ସୋମବାର ଅଛନ୍ତି, ଆଉ ମଙ୍ଗଳବାର ଦିନ ଯିବେ, ତାପରେ ବାହୁଡାକୁ?
ବାହୁଡ଼ା ଯଦି ଭଗବାନଙ୍କର ରହିବ ଡାକି
ନାଇଁ, କେତେ ବାଟ ଖୋର୍ଦ୍ଧାଠୁ ଯେ ଜଟଣୀ ସିଧା
ଭାବରେ ଆସିବୁ। ଯାହା ଯେତେ ଅଳ୍ପ ବାଟରେ କି ଦୂରରେ ରହିଲେ ବି, ଯାହା ହେଲେ ବି ଗୋଟେ ତାଙ୍କର ଇଚ୍ଛା ଅଛି। ତାଙ୍କର ଇଚ୍ଛା ନଥିଲେ ଏଇ ପୁରୀରେ ରହୁଥିବା ଲୋକ ବି ତାଙ୍କୁ ଦର୍ଶନ କରିପାରିବେନି।
ଆମର ଗୋଟେ ଇଚ୍ଛା ରହିବା ଦରକାର,
ନିହାତି ଭାବରେ।
କାରଣ ଆମ ଦୁଆର ବାଟେ ରଥ ଆସିବ, ରଥ ଯିବ, ଆଉ ଏ ଦୃଶ୍ୟ ଛାଡିକି କିଏ କୋଉଠି ରହିବ? ହଉ, ତାହେଲେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତି ଜୟ ଜଗନ୍ନାଥ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ସୁନ୍ଦର ସୁନ୍ଦର ଭଜନ। ଆଉ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ, ରଥ ଖଳାରୁ ରଥ ଲାଗିବ ସିଂହଦ୍ୱାରରେ, ବହୁତ ଗୁଡ଼ିଏ ଦୃଶ୍ୟ ଅଛି। ଆମେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଘରେ ବସିକି ଭରପୁର ଆନନ୍ଦ ଉପଲବ୍ଧି କରିବା। ହଁ, ଯଦି ଆପଣଙ୍କ କେବୁଲରେ କିମ୍ବା କେବୁଲରେ କୌଣସି ପ୍ରକାର ଆସୁନାହିଁ, ତାହେଲେ ନିକଟସ୍ଥ DTH operator କିମ୍ବା କେବୁଲ ଅପରେଟରଙ୍କ ସହିତ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ ଏବଂ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ରଥ ଆଉ ସିଂହଦ୍ୱାର, ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ବଡ଼ ଦେଉଳ, ଅନେକ ନୀତିକାନ୍ତି ମଧ୍ୟ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ସେଇ ଗୋଟିଏ କଥା ବିନମ୍ର ନିବେଦନ କରିବା ଆପଣମାନଙ୍କୁ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ପରିଶେଷରେ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଆଉ କ'ଣ କହିବେ? ହାଇ ହାଲୋ ତ ଛାଡ଼ିବେ, କ'ଣ କହିବେ? ଜୟ ଜଗନ୍ନାଥ ହିଁ କୁହନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଏଇ ରଥଙ୍କ ପାଖରେ ଏବଂ ଏଇ ଅଶ୍ୱମାନଙ୍କ ପାଖରେ ଠିଆ ହେଇ ବଡ଼ ଦାଣ୍ଡରେ ଆନନ୍ଦ ମନରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ,